Hello guys, welcome to my new vlog.
ତ ମୁଁ ଆଜି ଅଛି ବଟନିକାଲ ଗାର୍ଡ଼େନରେ। ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ଆପଣଙ୍କର ମାନେ ବୁଲିବା ପାଇଁ ପ୍ଲେସ୍ ଭୁବନେଶ୍ୱରରେ। ତ ଯେଉଁଠିକି ପ୍ରୋହିବିଟେଡ଼ ଅଛି, ଦେଖନ୍ତୁ ଆପଣଙ୍କର ଏସବୁ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଏକ୍ସପ୍ଲୋର କରିବା। ତ ଏଇ ଜାଗାଟି, ପ୍ଲେସ୍ଟି ଅଛି ମୁଖ୍ୟତଃ ଆପଣ ଜୟଦେବ ବିହାରରୁ ଆପଣ ସିଆର୍ପିକୁ ରାସ୍ତା ଅଛି। ତ ସେଇଠି ଜୟଦେବ ବିହାର ଯେଉଁ ଆମ ମେଫେୟାର ଲାଗୁନ୍ ଅଛି, ତ ସେଇ ପାଖାପାଖିରେ। ତ ଚାଲନ୍ତୁ ଏନ୍ଜୟ କରିବା। ପ୍ଲେସ୍ଟି କିଛି ଏଇଭଳିଆ ହେଇଛି, ଆପଣ ଦେଖୁଛନ୍ତି, ପୁରା ମସ୍ତ ଏରିଆ। ଆପଣ ଆସି ପୁରା ଏନ୍ଜୟ କରିପାରିବେ, ବହୁତ ସୁନ୍ଦର ଜାଗା। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏତେ ସୁନ୍ଦର ପାର୍କ, ପୁରା ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଫିଲିଙ୍ଗସ୍ ଆସିବ। ପୁରା ଖୋଲା ଏରିଆ, ବହୁତ ହି ଫ୍ୟାସିଲିଟିସ୍ ଅଛି ବହୁତ ସାରା। ଆପଣ ଏଠି ମାନେ ବହୁତ ସାରା ସ୍ପେସ୍ ମିଳିଯିବ। ଆପଣ ଯଦି ପିଲାମାନଙ୍କ ସହିତ ଆସୁଛନ୍ତି, ଆପଣଙ୍କ ପାଇଁ ବହୁତ ହି ଗୋଟେ ବହୁତ ସୁନ୍ଦର ପ୍ଲେସ୍। ତ ଯଦି ବଡ଼ ଆପଣ ଆସୁଛନ୍ତି ବୁଲାବୁଲି କରିବା ପାଇଁ, ଦୟା କରିକି ଆପଣ ଯେଉଁ ଏଠି ସବୁ ଝୁଲା ଅଛି, ହଁ, ପିଲାମାନଙ୍କର ଯେଉଁ ଅଛି, ତା ଉପରେ ବସିବେନି, ସେଠି ବହୁତ ବାଜିବ ହେଲା। ଆପଣଙ୍କୁ ସିକ୍ୟୁରିଟି ମାନେ ବସେଇ ଦେବେନି ଟିକେ ବି। ସେ ଯାହା ବି ହଉ, ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ବହୁତ ମଜା ଲାଗିବ। ପାର୍କଟି ବହୁତ ବଡ଼ ଅଛି। ତ ଏସବୁ ଜିନିଷ ଆପଣ ଦେଖୁଛନ୍ତି। ଚାଲନ୍ତୁ ଗୋଟେ ଦେଖନ୍ତୁ, ଏଠି ମ୍ୟୁଜିକ୍ ଭିଡ଼ିଓ ବି ଚାଲିଛି, ଦେଖନ୍ତୁ। ବହୁତ ହି ଖାସ୍ ଅଛି, ଆପଣ ଦେଖିପାରୁଥିବେ। ତ ଏକ୍ସଲେଣ୍ଟ ଏରିଆ ଅଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ପାର୍କ। ଗୋଟେ ଜଗନ୍ନାଥ ବାଟିକା।
ଆପଣ ଦେଖୁଛନ୍ତି, ଇଏ ହେଉଛି ଦୟାଣା ଗଛ। ତ ଦୟାଣା ଗଛ ଏଠି ପୁରା ଲାଗିଛି ଏଇ ଜଗନ୍ନାଥ ବାଟିକାରେ। ଚାଲନ୍ତୁ ଆସ୍ତେ ଆସ୍ତେ ଆମେ ଆଗକୁ ବଢ଼ିବା। ଇଏ ଆପଣଙ୍କ ସାମ୍ନାରେ ହେଉଛି କର୍ପୂର ଗଛ। ଯଦି ଆପଣ ଦେଖିନାହାନ୍ତି, ଦେଖିନିଅନ୍ତୁ।
ଜଗନ୍ନାଥ ବାଟିକା ଯେଉଁ ପ୍ଲେସ୍ ଅଛି, ଏଠି ଆପଣ ବହୁତ ସାରା ମାନେ ନୂଆ ନୂଆ ଗଛ ବା ବୃକ୍ଷଲତା ବହୁତ ସାରା ଏକ୍ସପ୍ଲୋର। ମୁଁ ତ ବହୁତ ସାରା ଗଛ ଦେଖିନଥିଲି, ଯେମିତିକି ଦୟଣା ଗଛ ମୁଁ ଦେଖିନଥିଲି। ଏବେ ଆପଣ ଏଇଟା ସାମ୍ନାରେ ଦେଖୁଛନ୍ତି ମଲ୍ଲି। ତ ଏମିତି ଆଉ ଆଗକୁ ଆଗକୁ ଆମେ ଯିବା। ଆଗକୁ ଆପଣ ଦେଖନ୍ତୁ ଅଗସ୍ତ ଫୁଲ, ଏଇଟା ଜୁଇ ଫୁଲ। ଦେଖନ୍ତୁ, ମୁଁ ଜୁଇ ଗଛ ବି ପ୍ରାୟ ହାର୍ଡଲି କ୍ୱଚିତ କେବେ କେବେ ଦେଖିଛି। କିନ୍ତୁ ଜୁଇ ଗଛ ଦେଖନ୍ତୁ ଆପଣ, ଜୁଇ ଗଛର ଫୁଲ ବି ଆପଣ ଦେଖନ୍ତୁ। ଏ ଜୁଇ ଗଛ ଯେଉଁ ଆପଣ ଜାଣିଥିବେ, ଜୁଇ ଫୁଲ ବହୁତ ସୁନ୍ଦର ଦେଖିବାକୁ, ଦେଖନ୍ତୁ। ତ ସେମିତି ଆପଣ ଦେଖିବେ ଗୋଟେ ଅଗସ୍ତ ଫୁଲ ଅଛି। ଏଇଟା ଅଗସ୍ତ ଫୁଲ ସାୟଦ ଏ ଗଛ, ମୁଁ ଭାବୁଛି ଏଇ ଗଛଟା ବୋଧେ, ଯେହେତୁ ଏଇ ଗଛ ପାଖରେ ଲେଖା ହେଇଛି ଏଇଟା ନାହିଁ, ମାନେ ମରିଯାଇଛି, ଉଇ ଲାଗି ରକ୍ଷଣାବେକ୍ଷଣ ପ୍ରାୟ ଅଭାବ ଲାଗୁଛି, ସେଥିପାଇଁ। ତ ଆଗକୁ ଆସନ୍ତୁ ଦେଖିବା ଆହୁରି ସୁନ୍ଦର ସୁନ୍ଦର କିଛି ଗଛ ଯେଉଁଟାକୁ ଆପଣ ଦେଖିନଥିବେ। ତ ଇଏ ତ ରହିଲା କନିଅର, ଏଇଟା ତ ଗାଁ ଗହଳିରେ ଆପଣ ସମସ୍ତେ ଦେଖିପାରୁଥିବେ, କନିଅର ଗଛ ବହୁତ ସାରା ଆଭେଲେବୁଲ୍ ଥିବ ଆପଣଙ୍କର। ତ ଏଠି ଆପଣ ଦେଖନ୍ତୁ, ଏସବୁ ଜାଗା, ଏଇଟା ଗୋଟେ ନୂଆ ପ୍ରକାର ଫୁଲ, ଆପଣ ଦେଖନ୍ତୁ, ରଙ୍ଗଣୀ ଫୁଲ କହୁଛନ୍ତି। କିନ୍ତୁ ଆକୁ ତ ରଙ୍ଗଣୀ ଫୁଲ, ୟାକୁ ତ ମାନେ ଆମେ ଟଗର ଗଛ ବୋଲି କହୁ। ଟଗର ଫୁଲକୁ ବୋଧେ ଏଇଟା ସାଇଣ୍ଟିଫିକାଲି ରଙ୍ଗଣୀ ଗଛ କହୁଛନ୍ତି କି କ'ଣ। ତ ଏସବୁ ସାରା ଗଛ ମାନେ ଆପଣ ଦେଖିବାକୁ ପାଇବେ। ସେ ପାଖରେ ମୁଁ ଗୋଟେ ଦେଖିଲି କର୍ପୂର ଗଛ। ନାଇଁ, ଆପଣ ରଙ୍ଗଣୀ ଗଛ, ଏଇଟା ହେଉଛି ରଙ୍ଗଣୀ ଫୁଲ ଗଛ। ଆଉ ମୁଁ ଯେଉଁଟା ଏକ୍ଜାକ୍ଟ ମୁଁ ଆପଣଙ୍କୁ କହିଲି, ଏଇଟା ହେଉଛି ଯେଉଁ ଟଗର ଗଛ, ତାର ସାଇଣ୍ଟିଫିକ ନାମ କ'ଣ, ଏର୍ଭାଟାମିଆ, ତ ତାକୁ ସାଇଣ୍ଟିଫିକାଲି କହୁଛନ୍ତି। ବାକି ରଙ୍ଗଣୀ ଗଛ ଏଇଟା, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ଆଗକୁ ଆଗକୁ ଯିବା, ବୁଲିକି ଦେଖିବା ଆଉ କେତେ ସାରା ଜିନିଷ ମୁଁ ଆପଣଙ୍କୁ ଆଜି ଦେଖେଇବି। Let's enjoy. ତ କାଠ ଚମ୍ପା ଗଛ, ଚମ୍ପା ଗଛ ତ ଆପଣ ଦେଖିଥିବେ। ଇଏ ହେଉଛି କାଠ ଚମ୍ପା। କାଠ ଚମ୍ପା ସାଇଜ୍ ସବୁ ଟିକେ ପିଙ୍କ ଟାଇପ୍ର ଆସୁଛି, ୟାକୁ କାଠ ଚମ୍ପା ବୋଲି କହୁଛନ୍ତି। ଯେହେତୁ ଏହାର ଏବେ ମାନେ ଚାଲିଛି, ତ ଦେଖାଯାଉନି ଅଦା ଗଛ। ତ ସେମିତି ଏଠି ଆପଣ ଗୁଆ ଗଛ ବି ଦେଖୁଛି। ଗୁଆ ଗଛ ଆପଣ ଲଗେଇଥିବେ ଘରେ, ଆପଣ ଲଗେଇଲେ ବହୁତ ସୁନ୍ଦର ଲାଗେ ଗୁଆ ଗଛ।
ଜବରଦସ୍ତ। ଏଇ ଟଗର ଗଛ, ମୁଁ ଟଗର ଟିକେ ଯେଉଁଟା କୋଉଟା, ହଁ, ଏଇଟା ଟଗର ଟିକେ ଅପଗ୍ରେଡ଼ ଭର୍ସନ୍। ଏଇଟା ଆମ ଘରେ ଅଛି, ବଢ଼ିଆ ଲାଗେ। ଏଇଟା ୟୁଜୁଆଲ୍। ଅଶୋକ ଗଛ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର। ଦେଖିବା ଅଶୋକ ଗଛ। ଅଶୋକ ଗଛ ହେଉଛି, ମୁଁ ଯେଉଁମାନେ ଆପଣ କ'ଣ କହିବା, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ଆପଣ ଜାଣିଥିବେ। ଦେଖନ୍ତୁ, ଏହା ହେଉଛି ଅଶୋକ ଫୁଲ। ଏଇଟା ଦେଖନ୍ତୁ, ଅଶୋକ ଫୁଲ। ସ୍ମେଲ୍ କାହିଁ ମୁଁ କିଛି ଜାଣିପାରୁନି ବୋଧେ। ହଁ, ବହୁତ ବଢ଼ିଆ ସ୍ମେଲ୍ ଅଛି। ଅଶୋକ ମାନେ ଫୁଲର ବହୁତ ସ୍ମେଲ୍ ବି ବହୁତ। ମୁଁ ଭାବୁଥିଲି ଏବେ ଯେଉଁ ସ୍ମେଲ୍ ହେଉଥିଲା, ଅଶୋକ ଫୁଲର ସ୍ମେଲ୍ ବହୁତ ଏକ୍ସଲେଣ୍ଟ ଏକ୍ସଲେଣ୍ଟ ସ୍ମେଲ୍ ଅଛି। ୱାଓ, ଜବରଦସ୍ତ। ଇଏ ଗୋଟେ ପ୍ରକାର ଫୁଲ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ମାନେ ବସନ୍ତ ଋତୁରେ ଆପଣ ଏଠିକୁ ଆସିବେ, ପୁରା ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ପାଇବେ। ଏଇଟା ସ୍ୱର୍ଣ୍ଣ ସୁଗନ୍ଧରାଜ, ଏ ଫୁଲକୁ ଗଛ କହୁଛନ୍ତି, ୟାକୁ ସ୍ୱର୍ଣ୍ଣ ସୁଗନ୍ଧରାଜ ବୋଲି କହୁଛନ୍ତି। ଠିକ୍ ଅଛି, ଏକ୍ସଲେଣ୍ଟ, ବଢ଼ିଆ ଲାଗୁଛି। ଆପଣ ଦେଖୁଛନ୍ତି ଅଶୋକ ଫ୍ଲାୱାର, ଯେଉଁଟାକି ଆମର ଷ୍ଟେଟ୍ ଫ୍ଲାୱାର, ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର। ମାନେ ମୁଁ ବି ଦିନେ ପଢ଼ିଲା ବେଳେ ଭାବୁଥିଲି, ମୁଁ ତ ଜାଣିଥିଲି ଯେ ଷ୍ଟେଟ୍ ଫ୍ଲାୱାର, କିନ୍ତୁ ପାଖରୁ, ଏତେ ପାଖରୁ ମୁଁ ଯେଉଁଟାକି ମାନେ ଆର ସ୍ମେଲ୍ ଏତେ ସୁନ୍ଦର ଅଛି, ଆପଣ ମାନେ ବିଶ୍ୱାସ କରିବେନି, ବହୁତ ସୁନ୍ଦର ସ୍ମେଲ୍। ମାନେ ୟା ପାଖକୁ ଆସିବେ, ଆପଣଙ୍କୁ ପୁରା ଅଲଗା ପ୍ରକାର ଗୋଟେ ଫିଲ୍ ଆସିବ। ମାନେ ଏତେ ସୁନ୍ଦର ମାନେ ସ୍ମେଲ୍ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ମାନେ ମୁଁ ମାନେ ସ୍ମେଲ୍ ମାନେ ଶୁଙ୍ଘି ନଥିଲି। ତ ଅଶୋକ ଫ୍ଲାୱାର ଆପଣ ନିଜେ ଆସି କେବେ ଦେଖନ୍ତୁ, ଆପଣ ଦେଖିଥିବେ ମୋର ବହୁତ ଆଶା। ବାକି ୟାର ସ୍ମେଲ୍ ମୋତେ ପୁରା ମନମୁଗ୍ଧ କଲା। ଆଉ ଖାଲି ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ଏତେ ସୁନ୍ଦର, ମାନେ ବିଶ୍ୱାସ କରିବନି, ଏତେ ସୁନ୍ଦର ସ୍ମେଲ୍ ଅଛି। ଯାହା ବି ହଉ, ଅଶୋକ ଫ୍ଲାୱାରକୁ ଦେଖିକି ମୋତେ ଭଲ ଲାଗିଲା। ଏଇଟା ତ ସାୟଦ ବସନ୍ତ ଋତୁରେ ମାନେ ଫୁଲ ପୁରା ସବୁଆଡ଼େ ପୁରା ଗଛ ସାରା ପୁରା ଭରି ପଡ଼ିଛି, ଆଉ ସ୍ମେଲ୍ ମୋତେ ସବୁଠୁ ମାନେ ବିସ୍ମିତ କରିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବ୍ଲଗ୍ଟି। ବ୍ଲଗ୍ରେ କେମିତି ଲାଗିଲା କଣ୍ଟିନ୍ୟୁ କରିକି କୁହନ୍ତୁ, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଜେଶ ନାୟକ ରାଜୁ। ଆସ ଗଳି ଗଳି।
ତ ଆଟ୍ ଲାଷ୍ଟ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଆସୁଛନ୍ତି, ବହୁତ ବଢ଼ିଆ ପ୍ଲେସ୍। ଆପଣ ଯଦି ଚିଲଡ୍ରେନ୍ସ ମାନଙ୍କ ସାଙ୍ଗରେ ଆସୁଛନ୍ତି, ତ ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍। ଆପଣ ଆସନ୍ତୁ, ପୁରା ଏନ୍ଜୟ କରନ୍ତୁ ପାର୍କଟିକୁ। ପାର୍କ ବହୁତ ବଡ଼ ଅଛି ଆଉ ବହୁତ ପୁରା ସୁନ୍ଦର ଆପଣଙ୍କୁ ପ୍ଲାଣ୍ଟେସନ୍ ଦେଖିବାକୁ ମିଳିବ। ତ I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଚାଲନ୍ତୁ, ଶେଷରେ ଆଉ ଗୋଟେ ଜାଗାକୁ ଟିକେ ଜଷ୍ଟ ସେଇ ଭିତରେ ଅଛି ଗୋଟେ ଜାଗା ବୁଲିଯିବା, ଆପଣଙ୍କ ମାଇଣ୍ଡକୁ ବି ରିଫ୍ରେଶ୍ କରିନେବା। ତ ଚାଲନ୍ତୁ ଆଉ ଡେରି ନ କରିକି। ତ ଏଠି ଗୋଟେ ସୁନ୍ଦର କଫି ମିଳେ, କୋରାପୁଟ କଫି ବୋଲି ଗୋଟେ ଅଛି ଗୋଟେ। ତ ଏ ସେଇ ଯେଉଁ କଫି ଏଇଠି ଆପଣଙ୍କୁ ଦେଖିବାକୁ, ଦେଖନ୍ତୁ ଏଇ ସେଇ ଜାଗା। I Hope ଆପଣଙ୍କୁ ଭଲ ଲାଗିବ। ତ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଭାବେ କ'ଣ କରି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।